ନିଶବ୍ଦ ଦୀପାବଳି। କରୋନା ସଂକ୍ରମଣ ରୋକିବାକୁ ବାଣ ନିଷେଧ। ଦୀପ ଓ ରଙ୍ଗୀନ ଆଲୋକ ଜାଳି ଆଲୋକର ପର୍ବ ପାଳିଲେ ଲୋକେ। ପୟା ଶ୍ରାଦ୍ଧ ସହ ଘରେ ଘରେ ବଡ଼ବଡ଼ୁଆ ଡାକ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ଶକ୍ତି ସ୍ୱରୂପା ମା କାଳୀ। ପ୍ରତି କାର୍ଯ୍ୟ ଦିବସରେ ଅଫିସ ଆସିବେ କର୍ମଚାରୀ, ଆଉ ହେବନି ରୋଷ୍ଟର ଡ୍ୟୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ। କୋଭିଡ ଲକ୍ଷଣ ଥିଲେ ଅନୁମତି ନେଇ ସଂଘରୋଧରେ ରହିବେ କର୍ମଚାରୀ। 14 ଦିନରେ ସାରୁଅ ଆନ୍ଦୋଳନ। ଷ୍ଟୁଡିଓ ଆଗରେ ଶୀତ କାକରରେ ବସି ରହିଛନ୍ତି ଠିକା କର୍ମଚାରୀ। ସେପଟେ ବୈଜୟନ୍ତ ପଣ୍ଡାଙ୍କୁ କଂଗ୍ରେସ ବିଧାୟକ ସୁରତ ରାଉତରାୟଙ୍କ ଚେତାବନୀ। କହିଲେ, ନ ଫେରାଇଲେ ଛଡ଼ାଇ ଆଣିବୁ ଦଳିତଙ୍କ ଜମି। ଦାମ କହିଲେ, ଧନୀ ନେତାଙ୍କ ଏ କି ଲୋଭ। ରାଜ୍ୟରେ ଆଉ ରହିବେନି ନକଲି ଚାଷୀ। ସରକାରଙ୍କୁ ବାରମ୍ବାର କରିବାକୁ ପଡ଼ିବନି ହିତାଧିକାରୀଙ୍କ ହିସାବ। 100 ଦିନରେ 76 ଲକ୍ଷ କୃଷକଙ୍କ ଡାଟାବେସ୍ ପ୍ରସ୍ତୁତି ପାଇଁ ଟାର୍ଗେଟ। ଏଣିକି ଗୋଟିଏ ଆକାଉଣ୍ଟକୁ ଆସିବ ଟଙ୍କା। ତାଲିକାକୁ ଯାଞ୍ଚ କରିବ ତ୍ରିସ୍ତରୀୟ କମିଟି। ଖାଦ୍ୟ ବଜାରରେ ବିଷ ବେପାର। ପୁଣି କଟକରେ ପୋଲିସର ରେଡ୍। ଜଗତପୁର ଲକ୍ଷାଧିକ ଟଙ୍କାର ଭେଜାଲ ଲଙ୍କାଗୁଣ୍ଡ ଓ ହଳଦୀ ଜବତ। ଲଗାତାର 5 ଦିନ ଧରି ଚାଲିଛି ଚଢ଼ାଉ। କେତେବେଳେ ଘିଅ ତ କେତେବେଳେ ସସ୍। ଅସଲି ପ୍ୟାକେଟରେ ଭର୍ତ୍ତି ହେଉଛି ନକଲି ସାମଗ୍ରୀ। ପାଟନାଗଡ଼ ପରିବାର ନିପାତ କାହାଣୀରେ ପ୍ରତିଦିନ ନୂଆ ଅଧ୍ୟାୟ। ତଦନ୍ତ ବେଳେ ସାମ୍ନାକୁ ଆସୁଛି ଗୁପ୍ତଧନ, ଚୋରା ବନ୍ଧୁକ, ଖୁଡ଼ି ପୁତୁରା ପ୍ରେମ ଭଳି ସାଂଘାତିକ ଦିଗ। ଆଜି ଆହୁରି 2 ଜଣଙ୍କୁ ଅଟକ ରଖି ପୋଲିସ କରୁଛି ଜେରା। ତଥାପି ଖୋଲୁନି 6 ମୃତ୍ୟୁର ରହସ୍ୟ। ଚିତ୍ରକୋଣ୍ଡାରୁ ପୁଣି ବିପୁଳ ଗଞ୍ଜେଇ ଜବତ। ଗୁଣ୍ଠାବାଡ଼ା ଆରଏସ୍ସି 14 ନମ୍ବର ଛକ ନିକଟରୁ ଗଞ୍ଜେଇ ସହ 2 ଜଣଙ୍କୁ କାବୁ କଲା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 18 ଲକ୍ଷ ଟଙ୍କାରୁ ଅଧିକ। ଚିତ୍ରକୋଣ୍ଡାରୁ ଉତ୍ତରପ୍ରଦେଶ ହେଉଥିଲା ଚାଲାଣ।